କରୋନା ଗୋଟେ ବେମାରୀ ନୁହଁ, କରୋନା ନୁହେଁ ମା ଠାକୁରୀର ଔଷଧ ଇଞ୍ଜେକ୍ସନ୍ କଲେ ମା ଠାକୁରୀ କୋପ ହୋଇଯାଇଛି, ଏଣୁ ପୂଜା କରୁଛୁ। ନିୟମଗିରି ବାସିନ୍ଦାଙ୍କର ଏହା ହେଲା ଚିନ୍ତାଧାରା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପାର୍ସଲି ପଞ୍ଚାୟତର ନିୟମଗିରି ପାହାଡ଼ ଅଞ୍ଚଳର ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କର ଚିନ୍ତାଧାରା। ଗାଁ ଦେବୀ ମା ଠାକୁରୀକୁ ପୂଜାପାଠ କରି ସନ୍ତୁଷ୍ଟ କରୁଛନ୍ତି। ଏହି ଦୃଶ୍ୟ ଆମେ ଦେଖାଉଛୁ ଗୁମା ଗାଁର। ସେମାନଙ୍କର ବିଶ୍ୱାସ ରହିଛି କି ଗାଁ ଦେବୀ ରାଗିଗଲେ ବିଭିନ୍ନ ପ୍ରକାର ରୋଗ ଆସି ଅଞ୍ଚଳକୁ ଆସିଥାଏ, କିନ୍ତୁ ସରକାର ଏ ରୋଗକୁ କରୋନା ବୋଲି କହିଛନ୍ତି। ତେଣୁ ଆମେ ଦେବୀ ମାକୁ ପୂଜାପାଠ କରୁଛୁ। କରୋନା ଆମ ଗାଁକୁ ଆସିବନି, ଆମକୁ କାହାର ସାହାଯ୍ୟ ଦରକାର ନାହିଁ। ପ୍ରକାଶ ଥାଉ କି ଗତ 15 ଦିନ ହେବ ନିୟମଗିରି ପାହାଡ଼ ଅଞ୍ଚଳରେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ଏହି ଜନଜାତି ଡଙ୍ଗରିଆ କନ୍ଧମାନେ ସ୍ୱାବ୍ ସଂଗ୍ରହ କରିବାକୁ ସହଯୋଗ କରୁନାହାନ୍ତି କି ଭ୍ୟାକ୍ସିନ୍ ନେବାକୁ ଆସୁନାହାନ୍ତି। ଫଳରେ ପ୍ରଶାସନ ମୁଣ୍ଡବ୍ୟଥାର କାରଣ ହୋଇଛି। ଏ ସମ୍ପର୍କରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଗୁମ୍ମା ବାସିନ୍ଦା ଲକ୍ଷ୍ମଣ ସିକ୍କା।
ଏଇଟା ଚୈତ୍ର ମାସ କାଇଁ ଆଜ୍ଞା?
ରାୟଗଡ଼ା କଲ୍ୟାଣସିଂହପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପରେ ହବ ଆମର ଡଙ୍ଗର ବେଶୀ ପୂଜା କରିହବ, ବିହନ ବୁଣିବା ପାଇଁ, ଡଙ୍ଗର ପାତି ସବୁ କାମ ଧାମ ସବୁ କରିବା ପାଇଁ, ସେଟା ପାଇଁ ଆମେ ପୂଜା କରୁଛୁ। ଆମ ଗାଈ ସାଥିରେ ପୂଜା କରିବୁ ଆଜ୍ଞା।
ଆଚ୍ଛା, ଏ ଯୋଉ ରୋଗ ଯୋଉ ହଉଛି, ଏ ରୋଗ ନ ଆସୁ ବୋଲି ପୂଜା କରୁଛ ନା ନାଇଁ?
ସେଟା ପୂଜା କରାହବ ଆଜ୍ଞା, ସେଟା ପରେ ପୂଜା କରାହବ ଆଜ୍ଞା। ଏଇଟା ଯାଆନ୍ତୁ ଆଜ୍ଞା, ଏଇଟା ଯାଆନ୍ତୁ, ପରେ ତାଙ୍କୁ ପୂଜା କରିହବ।
କି ରୋଗ ହେଇଛି ଜାଣିଛୁ କି? ଏବେ ଯୋଉ ଆସିଛି ନା କି କରୋନା ବୋଲିକିରି?
କରୋନା ରୋଗ ନା ଆଜ୍ଞା, ଏଇଟା ମା ଠାକୁର ଏକା, ଏଇଟା ମା ଠାକୁର ପୂଜା କରାହଉଛି ଆଜ୍ଞା। ମା ଠାକୁର ବାହାରିଲାରୁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଖାଇଲେ ତାଙ୍କେ ମାନେ ଇଏ ଚିଲିଙ୍ଗ ପିଲିଙ୍ଗ ହେଇଗଲେ, ମା ଠାକୁର ଖରାପ ହେଇଗଲା, ତାଙ୍କ ମନ ଦୁଃଖ କରିଲା, ସେଟା ପାଇଁ ହଁ, ରୋଗ ମାନେ ବୋଲିକି ତାଙ୍କେ ମାନେ କହୁଛନ୍ତି।
ଏ ରୋଗ ମାନେ ଆସୁଛି।
ଏଇଟା ରୋଗ ନାହିଁ ଆଜ୍ଞା, ମା ଠାକୁରୀ।
ମା ଠାକୁରିକି ପୂଜା ନ କରିବାର ହଉଛି କିଟା?
ମା ଠାକୁର ପୂଜା ତ କରାହଉଛି ଆଜ୍ଞା।
ନା, ଏ ଯୋଉ ରୋଗ ମାନେ ଆସୁଛି, କି ପାଇଁ ଆସୁଛି?
ରୋଗ ମାନେ ମା ଠାକୁର ଏକା ସେମିତି ରୋଗ ବୋଲି କହୁଛନ୍ତି ଆଜ୍ଞା। ମା ଠାକୁର ଏକା ରୋଗ ବୋଲି କହୁଛନ୍ତି। ଏଇଟା ମା ଠାକୁର ଏକା ସେମିତି ବାହାରିଛି।
ହେଲେ ଏଇଟା ସେମିତି କିଛି କରୋନା ଫରୋନା ରୋଗ ନାହିଁ?
ନାଇଁ ଆଜ୍ଞା, ଏଇଟା ମାନେ ଆମେ ଅସୁବିଧା ଦେଖିଲେ ସେ ବି ଅସୁବିଧା ଦେଖିବେ ନା, ତାଙ୍କୁ ଦେଖିବେ। ଆମକୁ ମଧ୍ୟ ଆମେ ଘୃଣା ଜାଣିଲେ, ଘୃଣା ନ କରିବୁ ବୋଇଲେ ସଫା କରିଦେବେ। କାହାକୁ ଆଖି କଣା, କାହାକୁ ବୁଦ୍ଧି ବୁଣା, କାହାକୁ ହାତ ଚଟା, କାହାକୁ ଗୋଡ଼ ଚଟା କରିବେ। ସେମିତି ମା ଠାକୁର ବାହାରିଲାରୁ କର୍ଣ୍ଣ ରୋଗ, କର୍ଣ୍ଣ ରୋଗ ବୋଲିକି ସରକାର କହିଲେ।
ମାତ୍ର ସେ କରୋନା ରୋଗ ନାହିଁ?
ନାଇଁ ଆଜ୍ଞା, ଏଇଟା ମା ଠାକୁର ରୋଗ।
ହେଲେ ମା ଠାକୁର ପୂଜା କଲେ ଏଇଟା ଠିକ ହେଇଯିବ?
ଆଉ
କେମିତି ଠିକ ହବ?
କେମିତି ଠିକ ହେବ ବୋଇଲେ ମା ଠାକୁର କି ତାକୁ ପୂଜା କରିବା ପାଇଁ ଦରକାର। ହେଲେ ମା ପ୍ରଭୁ ମୁଁ ଜାଣିଲି ନାହିଁ କି ବୁଝିଲି ନାହିଁ କି କିଛି କହି ନାହିଁ ପ୍ରଭୁ ବୋଲିକି ତାକୁ ହାତ ଗୋଡ଼ ମୁଣ୍ଡିଆ ମାରିବା ପାଇଁ ବାଧ୍ୟ।
ବାହାରିଲେ କରୋନା ଫରୋନା କିଛି ହବ ନାହିଁ?
ଆଉ
କୋଉଟା ହବ ନାହିଁ?
ତାଙ୍କେ ମାନେ କ'ଣ ଆଜ୍ଞା, ତାଙ୍କେ ମାନେ ବେଙ୍ଗ ମାଂସ, କ'ଣ ମାଂସ ଖାଉଛନ୍ତି, ସାପ ମାଂସ, ବାଘ ମାଂସ ଖାଉଛନ୍ତି, ସେଟା ପାଇଁ ତାଙ୍କର କରୋନା ରୋଗ ବୋଲି ବାହାରୁଛନ୍ତି। ଆମେ ତ କିଛି ନାହିଁ ନା, ଗାଈ ମାଂସ, ପୋଡ଼ୁ ମାଂସ, ଛେଳି ମାଂସ, କୁକୁଡ଼ା ମାଂସ, ଘୁଷୁରା ମାଂସ, ଏଠିକି ଖାଇବା ଲୋକ।
କୁକୁଡ଼ା, ଆମକୁ ସେ ରୋଗ ହବ ନାହିଁ ହେଲେ?
ଆମକୁ ରୋଗ ନାହିଁ ଆଜ୍ଞା।
ଏଠି ଆସୁଛନ୍ତି ଯେ ଡାକ୍ତର ମାନେ ଇଏ ମାନେ ଦେଖିବା ପାଇଁ ଚେକ୍ କର ବୋଲି କହୁଛନ୍ତି।
ଚେକ୍ କର ବୋଲି କହୁଛନ୍ତି ଡାକ୍ତର ମାନେ ଆଜ୍ଞା, ସେଟା ସେ କରୋନା ରୋଗ ବୋଲିକି ଆମ ଡଙ୍ଗର ବିଷୟରେ କରୋନା ରୋଗ କିଛି ନାହିଁ।